ଗ୍ରୀଲ ତାଡି ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ରାଇକଳା ଗ୍ରାମରୁ ବିଳମ୍ବିତ ରାତ୍ରିରେ ଘରର ଗ୍ରୀଲ ତାଡି ଲକ୍ଷାଧିକ ଟଙ୍କାର ସୁନା ଗହଣା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଧରଣୀଧର ଦାସ, ତାଙ୍କ ସ୍ତ୍ରୀ ସଂଯୁକ୍ତା ଦାସ ଖାଇସାରିବା ପରେ ଶୋଇବାକୁ ଯାଇଥିଲେ। ତେବେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଘରର ଝରକାର ଗ୍ରୀଲ ତାଡି ଘର ଭିତରେ ପଶି ଆଲମିରା ତାଡି ସୁନା ଚେନ୍, ମୁଦି, ହାର, କାନଫୁଲ ଲୁଟି ନେଇଛନ୍ତି। ଏନେଇ ଧରଣୀଧର ଦାସ ତୁରୁମୁଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତୁରୁମୁଙ୍ଗା ପୋଲିସ ଦୁଇ ଥାନା ଅତିରିକ୍ତ ଅଧିକାରୀ ମଦନ ମୋହନ ବାରିକ, ବଳିଆ ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସଠିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsonodia.in।